ରାତି ପାହିଲେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ। କରୋନା କଟକଣାରେ ମତଦାନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ସବୁ ବୁଥରେ ପହଞ୍ଚି ସାରିଛନ୍ତି ପୁଲିଂ ପାର୍ଟି। ବୁଥକୁ କରାଯାଇଛି ବିଶୋଧନୀକରଣ। ପ୍ରତି ବୁଥରେ ଅତି ବେଶୀରେ 1000 ଭୋଟର ମତଦାନ କରିପାରିବେ। ସାମାଜିକ ଦୂରତା ବଜାୟ ପାଇଁ ଗୋଲ ଚିହ୍ନିତ କରାଯାଇଛି। ବୁଥରେ ସମସ୍ତ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଯେଉଁ ଭୋଟରଙ୍କ ଶରୀରର ତାପମାତ୍ରା ଅଧିକ ରହିବ, ସେମାନଙ୍କୁ ଟୋକନ ଦିଆଯିବ। ସେମାନେ ଶେଷରେ ଭୋଟ ଦେଇପାରିବେ। ହାତ ସାନିଟାଇଜ କରିବା ପରେ ଭୋଟରଙ୍କୁ ଗ୍ଲୋଭ୍ସ ଦିଆଯିବ। ଗ୍ଲୋଭ୍ସ ପିନ୍ଧି ସେମାନେ ଦସ୍ତଖତ କରିବା ସହ ଇଭିଏମ୍ ବଟନ ଟିପିବେ। ସେହିପରି ଦିବ୍ୟାଙ୍ଗ ମତଦାତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୋଟ ପାଇଁ 11ଟି ପରିଚୟ ପତ୍ର ମଧ୍ୟରୁ ଗୋଟିଏ ପରିଚୟ ପତ୍ର ବ୍ୟବହାର କରିପାରିବେ।
ଆସନ୍ତାକାଲି ଆୟୋଜିତ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ବାଇ ଇଲେକ୍ସନ ପାଇଁ ସବୁ ପ୍ରସ୍ତୁତି ଶେଷ ହେଇଛି। ପୋଲିଂ ବୁଥ୍ ସଂଖ୍ୟା ମଧ୍ୟ ବଢ଼ା ହେଇଛି। ଗୋଟେ ବୁଥରେ ମ୍ୟାକ୍ସିମମ୍ ଭୋଟରଙ୍କ ସଂଖ୍ୟା ଯେ 1500 ଥିଲା, ତାକୁ ରିଡ୍ୟୁସ୍ କରିକି 1000 କରିଦିଆହେଇଛି। ଭୋଟରକୁ ସ୍କାନିଂ କଲାବେଳେ ଦେଖାଗଲା କି ଜଣେ ଲୋକଙ୍କ ଟେମ୍ପରେଚର ବେଶୀ କି ଅନ୍ୟ ସିମ୍ପଟମ୍ ଅଛି, ତାହେଲେ ତାଙ୍କୁ ଗୋଟେ ଟୋକନ ଦିଆଯିବ, ତାଙ୍କୁ ସେଗ୍ରିଗେଟ୍ ଅଲଗା କରିଦିଆଯିବ। ତାଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ ସୁବିଧା ଦିଆହେଇଛି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମୋଟ 2,39,153 ଭୋଟର। ମୋଟ ବୁଥ୍ ସଂଖ୍ୟା 373। ସେଥିମଧ୍ୟରୁ 155ଟି ସମ୍ବେଦନଶୀଳ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସମ୍ବେଦନଶୀଳ ବୁଥରେ ଫୋର୍ସ ନିୟୋଜିତ ହୋଇଛନ୍ତି। 21 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ପ୍ଲାଟୁନ୍ ସେଣ୍ଟ୍ରାଲ ଫୋର୍ସ ଓ ଏସ୍ପି ସ୍ତରୀୟ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ସମ୍ବେଦନଶୀଳ ଯେଉଁ ବୁଥ୍ ଗୁଡ଼ା ଅଛି, ତା ଉପରେ ଆମର ସବୁବେଳେ କଡ଼ା ନଜର ରହିବ। 3 କମ୍ପାନୀ ଆମେ police force, central armed police force deploy କରିଛୁ। ତା ସହିତ 20 ପ୍ଲାଟୁନ୍ ଓଡ଼ିଶା ଷ୍ଟେଟ୍ ଆର୍ମଡ ପୁଲିସର ନିଯୁକ୍ତ ହେଇଛନ୍ତି। ତାପରେ ଆମର ଜିଲ୍ଲାରେ ଯାହା ଅଛନ୍ତି ଅଫିସର ଅଛନ୍ତି, ପୁଲିସ ଅଫିସର, ସେମାନଙ୍କୁ ବି ନିଯୁକ୍ତି ଦିଆହେଇଛି।
ବୁଥ୍ ପ୍ରସ୍ତୁତ, ଭୋଟର ପ୍ରସ୍ତୁତ, ଅଫିସରମାନେ ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ। ତେଣୁ କିଭଳି ଭାବରେ କୋଭିଡ଼ କଟକଣା ମଧ୍ୟରେ ଏହି ନିର୍ବାଚନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ସେହିପରି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 2,62,582। ମୋଟ ବୁଥ୍ ସଂଖ୍ୟା 346। ସେ ଭିତରୁ 85ଟି ବୁଥ୍ ସମ୍ବେଦନଶୀଳ। ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ଏବେ ବାହାର ଲୋକଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ବାଲେଶ୍ୱର ଉପନିର୍ବାଚନରେ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଓ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। 200 ଅଫିସର, 10 ଜଣ ଏଏସ୍ପି ଓ ଡିଏସ୍ପି ପାହ୍ୟାର ଅଧିକାରୀ କଡ଼ା ନଜର ରଖିଛନ୍ତି।
ମଇଦାନରେ 6 ପ୍ରାର୍ଥୀ, 3 ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର ହେଉଥିବା ବେଳେ ଆସନ୍ତାକାଲି ସଦର ଜନତା ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଉପନିର୍ବାଚନ କୋଭିଡ ଗାଇଡଲାଇନ୍ ଅନୁସାରେ ପରିଚାଳିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଉପନିର୍ବାଚନ ପାଇଁ ତିର୍ତ୍ତୋଲ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଥିବା ସବୁ ସରକାରୀ ଅଫିସ ଛୁଟି ରହିବ। ଉପନିର୍ବାଚନକୁ ଅବାଧ, ମୁକ୍ତ, ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଚିତ୍ତରଞ୍ଜନ କର ଓ ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।